ମହାନଦୀ କୂଳରୁ ପାଣି ଉଠେଇ ବାବା ଧବଳେଶ୍ୱରଙ୍କ ପାଖକୁ ଯାତ୍ରା କରୁଅଛୁ। ଆମ ବାହୁଙ୍ଗି 15 ଫୁଟ ଚଉଡ଼ାରେ ହୋଇଛି, 15 ଫୁଟ ଲମ୍ବା, 9 ଫୁଟ ଚଉଡ଼ା। ତାପରେ ଶିବଧନୁ ଆକାରରେ ଆମେ ବାହୁଙ୍ଗିକି ସଜେଇଛୁ ଫୁଲରେ। ତା ଦେହରେ ଆମ ଶିବଲିଙ୍ଗ ବି ସ୍ଥାପନା କରିଛୁ। ତା ସହିତ ଆମ ମହାପ୍ରଭୁ ଜଗନ୍ନାଥ ବି ଲିଙ୍ଗଙ୍କ ସହିତ ଯାଉଛନ୍ତି, ହରିହର ଯାହାକୁ କହିବା। ଆଉ ଆମେ ଶିଖରପୁର ତଳସାହିର ଭାଇମାନେ 20 ଦିନ ଲାଗିକି ୟାକୁ ପ୍ରସ୍ତୁତ କରିଛୁ। 20 ଜଣ ପିଲା ଆମର ଏକଜୁଟ ହେଇକି ଯାଉଛୁ ଆଉ 5-6 ହଜାର ଟଙ୍କା ଖର୍ଚ୍ଚ ହେଇଛି ଆ ଦେହରେ। ଆଜ୍ଞା, କଷ୍ଟ ଲାଗେ, ପ୍ରଭୁଙ୍କୁ ଦେଖିକି ଆମେ ଯାଉ, ଆଗକୁ ଆଗକୁ ମାଡ଼ି ଚାଲୁ ପ୍ରଭୁଙ୍କ ନାମ ନେଇ।